ଦିଦି, ହାଏ, ସମସ୍ତଙ୍କୁ ମୋର ନମସ୍କାର। ଯେତେ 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 ଲୋକ ବି ରୁକସାନା ଲାଗି ଏତେ ଠିଆ ଉଠଲେ, ସମସ୍ତେ ଏତେ ଲଢୁଛନ୍ ଆର୍ ମୋର୍ ଭଉଣୀ ଲାଗି ନିଏ ଲାଗି ବି ଠିଆ ହେଇଛନ୍, ସମସ୍ତଙ୍କୁ ମୋର ବହୁତ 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 ଧନ୍ୟବାଦ। ଆର୍ ଦେଖନ୍, ମୁଇଁ ଆଜି ଲାଇଭ୍ ତ ରୁକସାନାର ମୋବାଇଲରେ ନେଇ ଆସି ପାରବାର୍ କାଁ ବେଲେ ମତେ ରୁକସାନାର ମୋବାଇଲରେ ଲାଇଭ୍ ନେଇ ଯାଉଛି, ଦେଖେଇ ବି ପାରବି ଯେ। ଦେଖିପାରନ୍। ଦେଖିପାରନ୍, ଲାଇଭ୍ ଅଛି। ଷ୍ଟପ୍ ଏକା ହେଇଯାଉଛି, ଲାଇଭ୍ ନେଇ ଏକା ଯାଉଛି ତାର। ସେଥିର୍ଲାଗି ମୋର୍ ତାର ଆଇଡି ମନକେ ଲାଇଭ୍ ନେଇ ଯାଇ ପାରବାର୍। ମୁଇଁ ଏତା ଲାଗି ଆପଣମାନଙ୍କର ସାଙ୍ଗେ ବହୁତ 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 କଥା ହେବାର୍ ଥିଲା ବୋଲିକରି ମୁଇଁ ଲାଇଭ୍ରେ ଆସିଛେ, ମୋର୍ ମୋବାଇଲରେ ଆସବାର୍ ପଡ଼ଲା, କାହିଁକି ରୁକସାନାର ଥାନେ ଲାଇଭ୍ ଏକା ନେଇଯାଉଛି। ଯେତେ ଭାଇ ଭଉଣୀ ଯେତେ ବି ଅଛ, ସମସ୍ତେ ରୁକସାନାକେ ଏତେ ପ୍ୟାର ଦେଇଛ, ତାକେ ଏତେ ଆଗକେ ବି ବଢ଼େଇଥିଲ, ସେଥିଲାଗି କୋଟି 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 ଧନ୍ୟବାଦ ସମସ୍ତଙ୍କୁ, କୋଟି ନମସ୍ତେ। ଆରୁ ଯେତେ ମୁସଲିମ ଭାଇ ବି ଥିଲେ, ସବକେ ବହୁତ ବହୁତ ସାରା ସଲାମ କରୁଛେଁ, ଯେନ୍କି ରୁକସାନାକେ ଏତେ ଆଗକେ ବଢ଼େଇଥିଲ ଆଉ ସବକର ସପୋର୍ଟ ଆର୍ ବହୁତ ଦୁଆ ବି କରିଥିଲ। ରୁକସାନା ଯେତେବେଲେ ବିମାରୀ ହେଇଥିଲା, ସେତେବେଲେ ରୁକସାନା ଲାଗି ବହୁତ ଦୁଆ ବି କରିଥିଲ। ସେଥିଲାଗି ମୋର ଫ୍ୟାମିଲି ଆଉ ରୁକସାନା ବି ବହୁତ ଖୁସି ଥିଲା। ସମସ୍ତଙ୍କର ସାଙ୍ଗରେ କଥା ହେବାର୍ ଲାଗି ତାର ବହୁତ ଇଚ୍ଛା ଥିଲା, ହେଲେ ରୁକସାନା କଥା ନେଇ ହିଁ ପାରିଥାଇ, କାହିଁକି ସେନେ ଏଲାଉ ଏକା ନେଇ କରୁଥାଇ ସେମାନେ ଡକ୍ଟର ମାନେ। ଯେ ଏତେ ଅନ୍ୟାୟ କରାଗଲା ଆମର ସାଙ୍ଗେ, ଏତେ ବି ଆମର ନ୍ୟାୟ ଏ ପର୍ଯ୍ୟନ୍ତ ବି ନେଇ ମିଳିଲା। ଆର୍ ବହୁତ ସାରା ଭାଇ ଭଉଣୀ ମାନେ ମତେ କହୁଥିଲେ ଯେ କି ନେଇ ରୁକସାନାର ପୋଷ୍ଟମର୍ଟମଟା କାହିଁକି ନେଇ କରାଗଲା ବୋଲିକରି। ଦେଖନ୍, ମୁଇଁ ପୋଷ୍ଟମର୍ଟମ କାହିଁକି ନେଇ କଲି ବେଲେ ନେଇକେ ମୁଇଁ ରିଏଲ୍ କଥା କହୁଛି, ଯେନ୍ଟା ସତ୍ୟ ସତ୍ କଥା। ଆର୍ ସେଦିନ କେତେଟା ରିପୋର୍ଟର ମାନେ ବି ଆସିଥିଲେ, ଯେନ୍ ଦିନ ମୋର୍ ମା କି କବ୍ରସ୍ଥାନରେ ରୋକିଥିଲା ପୋଷ୍ଟମର୍ଟମ ନେଇ କରନ୍ ବୋଲିକରି। ସେଦିନ କାହିଁକି ରୋକିଥିଲା ସେ ଜିନିଷର ବି ସେମାନେ କି ନେଇ ଭିଡ଼ିଓ କରିଦେଲେ। ମୋର୍ ମା ତ ଦେଖନ୍ ନିଜେ, ଆପଣମାନେ ଭାବନ୍ତି, ଗୋଟେ ୟଙ୍ଗ ଝିଅ ମରିଯାଇଛି ଯାହାର, ଆରୁ ବେଲେ ତାର ଉପରେ କାଣା ବିତୁଥିବା। ମୋର୍ ମା ପାଗଲ ଯେମିତି ହଉଥିଲା, ପୁରା ଚିଲେଇ ଚିଲେଇ ରଡ଼ି ରଡ଼ି ବୁଲୁଥିଲା। ସେନର୍ ମଜାକ ଉଡ଼େଇଲା ଯେମିତି ମାନେ କରଲେ ବହୁତ ଲୋକ। ପୁଲିସକେ ବି ଜାଣବାର ଥିଲା କି ତାର ଫ୍ୟାମିଲି ଉପରେ କାଣା ବିତୁଛି, ସେମାନେ ତାଙ୍କର ମାଇଣ୍ଡ ବି ଷ୍ଟେବଲ୍ ନେଇନା, ତାଙ୍କର ଉପରେ କାଣା ବିତୁଥିବା ବୋଲିକରି ଟିକେ ବି ସେମାନର ଉପରେ ବି ବୋଲେ ଆମର ଉପରେ ଦୟା ବି ନେଇନା ତାଙ୍କର ବହୁତ। ବେଲେ କାଣା ଦେଖନ୍, ଫାର୍ଷ୍ଟ ଡେ ତ କିନି ପୋଷ୍ଟମର୍ଟମ ଲାଗି କହିଲେ ତ ମୁଇଁ ହଁ କହିଥିଲି। କରି ଆମେ ନିଜର ଦମରେ ଏକା ସବୁ କରିଥିଲୁ। ଆଉ ଏଇଟା ପୁରା ଭବାନୀପାଟଣା ଏଣ୍ଟର ଜାଣସି କି ଇମାନେ କେନ୍ତା କରି ଚଲୁଥିଲେ ବୋଲି। ହେଲେ ବହୁତ କିଛି ମୋର ଭଉଣୀର ପଛାଡ଼େ କୁହାଗଲା, ମୋର ପରିବାରର ପଛାଡ଼େ ଅପମାନିତ କରାଗଲା। ସେଥିଲାଗି ଭାଇମାନେ କି ମୁଇଁ ଏତେ ରିସ୍କ ନେଇକରି ପୋଷ୍ଟମର୍ଟମଟା କରବି। ମୁଇଁ ଜାଣୁଛେ କି ଅଧା ଲୋକ ଯେନ୍ଟା ଥିଲେ କି ପୋଷ୍ଟମର୍ଟମ କର ବୋଲିକିନା ଆମର ସମାଜର ଲୋକ କହିଲେ, ଲେକିନ ଅଧା ଲୋକ ଯେନ୍ଟା ଥିଲେ ପଛାଡ଼େ ବହୁତ କଥା କହିଛନ୍ ମୋର ଭଉଣୀ ବାରେନେ ଆର୍ ମୋର ପରିବାର ବାରେନେ। ତାର ମା ଗୋଟେ ହିନ୍ଦୁ, ଏମିତି ସେମିତି ବହୁତ ରାଜନୀତି କରଲେ। କାଣା ମିଲଲା? ତମେ ପଛାଡ଼େ ଲୋକର ବୁରାଇ କରବ, ହେଟା ବି ଗୋଟେ ଘରେ ଯଦି ମରିଚେ ସେ ଘରକେ ବୁରାଇ କରୁଛ ତମେ। ମୋର ଭଉଣୀ କିଛି ଖରାପ ରାସ୍ତା ନେଇ ଯାଇଥାଇ, ମୁଇଁ ପ୍ରାଉଡ କରୁଛେ ମୋର ଭଉଣୀ। ତମର ଘର ମନକେ ଯେନ୍ ଝିଅ ମାନେ ଅଛନ୍, ସେମାନେ ବି ମୋର ଭଉଣୀ ଯେମିତି ନେଇ ହି ପାରନ୍, କେବେ ନେଇ ପାରନ୍। ମୋର ରୁକସାନାର ବରାବରି କେହି ହି ନେଇ ପାରନ୍। ହେଥିଲାଗି ଏତ୍କି ନା କମେଇଥିଲା। ଆର୍ ତାର ଲାଗି ମୁସଲିମ କାଣା ହିନ୍ଦୁ ଭାଇ ମାନେ ବି ତାର ଲାଗି ଦୁଆ କରିଥିଲେ, ତାର ଲାଗି ପୂଜା କରିଥିଲେ, ତାର ଲାଗି ହୋମ କରିଥିଲେ, ଖ୍ରୀଷ୍ଟିଆନ ମାନେ ବି କରିଥିଲେ। ବେଲେ ଭାବନ୍, ଗୋଟେ ଆମ୍ ଝିଅ ଲାଗି ଏବେ ଏତେ ଲୋକ ଦୁଆ ନାଇଁ କରନ୍ ଯେତ୍କି କି ମୋର ଭଉଣୀ ଲାଗି କରିଥିଲେ। ମୁଇଁ ଏତେ ଲାଗି ଗର୍ବ କରୁଛେ କି ମୁଇଁ ରୁକସାନାର ଭଉଣୀ ବୋଲିକିନା। ଆର୍ ଯେତେ ବି ତାର ଫ୍ୟାନ୍ସ ଥିଲେ, ସେ ଫ୍ୟାନ୍ସ ମାନକେ ବହୁତ ଭଲ ପାଉଥିଲା। ଆର୍ ବହୁତ କଥା କହିଲେ ଯେ କି ନେଇ ପୋଷ୍ଟମର୍ଟମ କଲେ ଏମିତି ହେବା, ସେମିତି ହେବା, ଏଇଟା ସେଟା, ଆମର ରୀତି ନିୟମ ନେ ନେଇ ଚଲେ ବୋଲେ ଏତେ ରିସ୍କ ନେଇ କରି ମୁଇଁ ପୋଷ୍ଟମର୍ଟମ କରବି ଆର୍ ସେ ପୁଲିସ ମାନକେ ଦେବି, ଯେନ୍ ପୁଲିସ ମାନେ କି କାଲି ମୁଇଁ କଥା ହେଇଥିନୁ କି ଦେଖ, ମତେ ପ୍ରେସରାଇଜ ହଉଛି ଆର୍ ମୁଇଁ ପୋଷ୍ଟମର୍ଟମ ନାଇଁ କରେ, ଲେଖି କରି ଦେଇଥିଲି। ସେମାନେ ଗଲେ, ଆଉ ଥରେ ଗୋଟେ ରାଜନୀତି ବନେଇ କରି ଆସିଲେ। ଆଉ ନେକ୍ସଟ ଡେ ଦିନ କି ମନକେ ଆଉ ଥରେ ଟର୍ଚର କରୁ ବୋଲଲା ଯେମିତି। ଆର୍ ମୁଇଁ ତ ଲେଖି କରି ଦେଇଥିଲି, ଜଣେ ପରିବାର ଲେଖି କରି ଦେଲା, ଦେଲେ ସେମାନେ କି ସେନେ ଷ୍ଟପ୍ କରବାର କଥା। ହେଲେ ସେମାନେ କାଣା କଲେ, ନେକ୍ସଟ ଡେ ଦିନ ଆସିକରି ଆଉ ଥରେ ତମାସା କରବାର ଷ୍ଟାର୍ଟ କଲେ କବ୍ରସ୍ଥାନରେ। ଇଟା ମିଡିଆରେ କାହା କିଏ ନେଇ ଛାଣି। ହେଲେ ମୋର ମା ଯେନ୍ଟା କି ପାଗଲ ମନ ଯେମିତି ହଉଥିଲା ତାର ଝିଅର ଲାଗି, ସେଟା ମିଡିଆରେ ବହୁତ ତମାସା ବନେଇଲେ। କେତେ ଦୁଇ ତିନିଟା ମିଡିଆ ବାଲେ ଆସିଥିଲେ ଆର୍ ମୋର ବି ଯେନ୍ ଯେନ୍ ବାଇଟ୍ ନେଲେ, ସେମାନେ ସେଟା ନେଇ ଛାଣି, ମୋର ମାର ତମାସା ଛାଣିଲେ। ବେଲେ ଭାବ କି ଗୋଟେ ମୁଁ ସବୁ ମିଡିଆ ବାଲେ କେ ନେଇ ହୁରବା, କିଛି ମିଡିଆ ଯେନ୍ଟା କି ଯେନ୍ ଦିନ ଆସିଥିଲା ଆର୍ ମୋର ମାଟା ଛାଣିଛେ, ସେ ମନକେ କହୁଛେ। ଲାଜ ଲାଗବାର କଥା ତମର ଘର ତମ ମନର ଯେନ୍ତି ଲୋକ ମନକି ଲାଜ ଲାଗବାର କଥା, ସରମ ଲାଗବାର କଥା। ଗୋଟେ ପରିବାର ସାଙ୍ଗେ କାଣା ବିତୁଛେ, ଲେକିନ ତମକେ ସେଟା ନାଇଁ ଦିଶବାର। ଗୋଟେ ମାର ଲାଗି କାଣା ବିତୁଛେ, ସେ ପାଗଲ ଯେନ୍ତି ହଉଛେ, ନର୍ଦି ବୁଲୁଛେ, ସେଟା ନାଇଁ ଦିଶବାର ତମକେ। ସେ ଜିନିଷ କେ ତମାସା ବନେଇ କର ଦେଖାଇ ମୁଁ ଦୁନିଆରେ ସେଟା ଦେଖୁଛ। ନିଏ କାଣା ହେଇଛେ ତାକର ସାଙ୍ଗେ, ଅନ୍ୟାୟ କାଣା ହେଇଛେ ସେଟା ଦେଖାଉ, ସେଟା ନାଇଁ ଭାବି ସେମାନେ। ମୁଇଁ ସବୁ ମିଡିଆ ବାଲେ କେ ନେଇ କହିବାର, ଭାବନ ଏତେ ଅନ୍ୟାୟ ହେଲା। ଆଉ ସେଥିର୍ ଲାଗି ମୁଇଁ ତାପରେ SB sir ସମସ୍ତଙ୍କୁ କହୁଛେ କି SB sir କହିଲେ ଗୋଟେ ଭାବ କି ଗୋଟେ ଲୋକର ସାଙ୍ଗେ ଝଗଡ଼ା ପତର ହେସି, ଝଗଡ଼ା ପତର ବି ହେଲେ ନେଇକେ ଗୋଟେ ଲୋକର ନାଁରେ କେସ୍ ଦେଲେ ନେଇକେ ଫାର୍ଷ୍ଟ ତାକେ ଯାଇକରି ଆରେଷ୍ଟ କରିକରି ଆନସନ୍ ଆର୍ ପୁଛତାଛ ଯେ ଝଗଡ଼ା କାଁଜେ ହେଲା, ମ୍ୟାଟର କାଁଜେ ହେଲା, କେନ୍ ମ୍ୟାଟର ହେଲା, କାଣା ହେଲେ। ଆମର ଇ କେସ୍ରେ ନେଇକେ କିଛି ପୁଛତାଛ ନାହିଁ। ଆମେ ଯେ ଯେନ୍ ଲୋକର ନାଁରେ କେସ୍ ଦେଲୁ, ଜାଣା ବି କଲୁ, ଆମର କେସ୍ରେ ପୁଛତାଛ ନାହିଁ, ଡାଇରେକ୍ଟ আসবে, ପୋଷ୍ଟମର୍ଟମ କରବେ। ବେଲେ ପୋଷ୍ଟମର୍ଟମ ରେ ଗୋଟେ ରିପୋର୍ଟ ବନେଇଦେବେ ଆର୍ କେସ୍ କେ ଠପ୍, କାକେ ପୁଛତାଛ ନାହିଁ। ଭାଇ, ସୋସିଆଲ ମିଡିଆ ନେ ଏତେ ଛଣା ଗଲା, ତମର ଫର୍ଜ ବନୁଛେ କି ତମେ ଆଗର ଇନକ୍ୱାରି ଷ୍ଟାର୍ଟ କରବାର କଥା। ଯଦି ପୋଷ୍ଟମର୍ଟମ ଷ୍ଟପ୍ ହେଲା ତ ଇନକ୍ୱାରି ତ ଷ୍ଟାର୍ଟ କରବାର କଥା। ଆର୍ ଗୋଟେ ଲୋକ ଯଦି ଭାବନ, SB sir ନିଜେ କହିଲେ ମତେ, ମୋର ପରିବାର ବି ଥିଲେ ସେନେ, ସମସ୍ତଙ୍କ ଆଗରେ କହିଲେ ଯେ ରୁକୁସୁନା ଯଦି ଟର୍ଚର କରୁଥିଲା, ମୋର ରେକର୍ଡ ଦ୍ୱାରା ତ ସବୁ ସାବିତ କରି ସାରିଲି। ଆର୍ ଯିଏ ଯିଏ କହୁଛନ୍ କି ରେକର୍ଡ ନେଇ ହେଇଥାଇ, ଇଟା ହେଲା ମୋର ଭଉଣୀର ମୋବାଇଲ ଦେଖି ପାରବେ। ମୁଇଁ ଇଟା ସବୁ ଇ ଯେନ୍ ରେକର୍ଡ ମାନେ ଯେନ୍ ବାହାର କରୁଛେ, ଇଟା ମାନେ ନିଜେ ନିଜେ ବନେଇଛେ କେଁ କି ଦୁସରା ଲୋକ କଥା ହେଇଛେ କି ଦୁସରା ଘର ଟୁକିଲା ଆସିକରି କଥା ହେଇଛେ? ଲାଜ ଲାଗବାର କଥା। ଯେନ୍ ଯେନ୍ ଲୋକର ସାଙ୍ଗେ କଥା ହେଇଥିଲା, ଯେନ୍ ଯେନ୍ ଡାଇରେକ୍ଟର ମାନ ସାଙ୍ଗେ କଥା ହେଇଥିଲା, ଆଜି ସେ ଡାଇରେକ୍ଟର ମାନେ ବି ସେ ରୁକୁସୁନାକେ ସପୋର୍ଟ କରୁଛନ୍। ଭାବନ, କାଲି ସେ ରୁକୁସୁନାର ପଛଆଡେ ଗେଦ୍ଦାର କରି କରି କଥା ହେଇଥିଲେ ଆର୍ କହିଥିଲେ କଥା, ମୋର ଭଉଣୀକେ ଶିଖଉଥିଲେ, ମୋର ଭଉଣୀକେ କହୁଥିଲେ। ଆଜି ସେ ଲୋକମାନେ କାହିଁକି ଚାମଚାଗିରି କରୁଛ ତମମାନେ? ହଁ, ଇ ଯେନ୍ ମୋର ଭଉଣୀ ସାଙ୍ଗେ ଯେତେ ଇଟାର କଲ୍ ରେକର୍ଡ ମାନେ ଯେନ୍ କଥା ହେଇଛ ଯେ, ଇଟା କାଣା ଝୁଟ? ଇଟା ଝୁଟ କେଁ? ତମର କଲ୍ ଡିଟେଲ୍ସ ଆର୍ ତମର ରେକର୍ଡ ମାନେ ସବୁ ଜିନିଷ କେ ଆମେ ସୋସିଆଲ ମିଡିଆରେ ଛାଣିଛେ, କେନ୍ ଜିନିଷ ଝୁଟ ନେଇ ସେ ହେଲା। ଆର୍ ଯେତେ ଯେତେ ଲୋକର ସତ୍ କେ ସାମ୍ନା ଆନଲା ପରେ ସେମାନେ କାଣା ହେଇଛନ୍, ଢାକି ଦଉଛନ୍। ଏବେ ଯେନ୍ ଜିନିଷ ସତ୍ୟତାକେ ସେଟାକେ ଢାକି ଦଉଛନ୍। ଆର୍ ମୁଇଁ ଗୁଟେ ଜିନିଷ କହିବି, ଗୋଟେ ଲୋକ ଯଦି ଆମକେ ଟର୍ଚର କରୁଛି, ଗୋଟେ ଲୋକ ଆମର ପଛେ ପଡିଛି ବେଲେ ସେ ଲୋକକେ ବି ତ କେସ୍ ହେବାର କଥା। ଗୋଟେ ଲୋକକେ ଏତେ ଟର୍ଚର ହେଇଛେ, ମୋର ଭଉଣୀ 3 ମନ୍ଥରୁ କାନ୍ଦୁଥିଲା। ମୁଇଁ ବି କହିଛେ ପୋଲିସ କେ କି ରୁକୁସୁନା ପଛେ ପଡିଥିଲା, ମୋର ଭଉଣୀ କେ ବହୁତ ଇଏ କହୁଥିଲା, ଆରୁ ସେଥିଲାଗି ମୋର ଭଉଣୀ ଟେନସନ ବି ଥିଲା। ମୁଇଁ ବି କହିଲି କି ଦେଖ ଭଏନ, ଆର୍ କିନି ସେ ଗୋଟେ ରାକ୍ଷସ, ଗୋଟେ ଗୁଣ୍ଡା ଟାଇପ ର ଲୋକ, ଆର୍ ତାର ପଲିଟିକାଲ ରେ ତାର କେନ୍ କେନ୍ ଭାଇ ମାନେ କାଣା କାଣା ମାନେ ପଲିଟିକାଲ ରେ ବି ଅଛନ୍। ବେଲେ ଆମେ ସେମାନର ଯେମିତି ଲୋକ ସାଙ୍ଗେ ନେଇପାରୁ, ଆମେ ଗୋଟେ ଗରିବ ଲୋକ ଆର୍ ଆମର ନେ ପଲିଟିକାଲ ପାୱାର ବି ନେଇ ନା ଭାଇ, ତୁଇ ଚୁପ୍ ହେଇଯା, ଚୁପ୍ ରହିଯା, କିଛି ନେଇ କର, କାର ସାଙ୍ଗେ ଝଗଡ଼ା ନେଇ ହ, କାର ସାଙ୍ଗେ କଲି ନେଇ ହ, ତୁଇ ନିଜରଟା ନିଜେ ଆଗକେ ବଢ ଆର୍ ତୁଇ ନିଜେ ଆଗକେ ବଢି କରି ଚୁପଚାପ ରହିକିନା ଚାଲ। ସେମିତି ଲୋକର ସାଙ୍ଗେ ରିଶ୍ତା ଏକା ଖତମ କରିଦେ, ଭାଇ ବଲବାର ଜିନିଷ ବି ନେଇ କର। କାଁଜି ଗୋଟେ ଭାଇ ବଲି କରି ବି ଯଦି ଗୋଟେ ଲୋକ ଏତ୍କି ଖରାପ ନଜର ନେ ଦେଖୁଛେ ବେଲେ ସେମିତି ଲୋକର ସାଙ୍ଗେ ଭାଇ ରିଶ୍ତା ରଖବାଟା ବି ବହୁତ ବଡ ଗଲତି ହେ। କାଁଜି ପାପି ଲୋକ ପାପି ଏକା ରହିସି। ଆର୍ ତାର ଇଟା ନାଇଁ ସେ ଖୋବ ଲୋକର, ତାର ଖୋବ ଲୋକର ଭିଡିଓ ବି ଦେଖି ପାରବ, ତାର ଭିଡିଓ ରୁକୁସୁନାର ଯେ ସେ କେମିତି ନେଚରଟା ତମେ ଆପଣ ମାନେ ସବୁ ଜାଣି ପାରବ ନା ହେଲା। ଆର୍ ଇଟା ମୁଇଁ ନାଇଁ କହିବାର, ଆର୍ ବହୁତ ଝିଅ ମାନଙ୍କର ରେକର୍ଡ ବି ବାହାର କରିଦେବି ମୁଇଁ, ଯେନ୍କି ସେ କେନ୍ ଟାଇପ ରଟା ସେ ଝିଅ ମାନ ରେକର୍ଡରୁ ବି ଶୁନେଇ ଦି ପାରବି। ହେଲେ ସେ ଝିଅ ମାନକେ ମୁଇଁ ସାମ୍ନାନେ ଆନବା ଲାଗି ନାଇଁ ଚାହେବାର୍ କି ସେ ଝିଅ ମାନର ବଦନାମ କରବା ଲାଗି ନାଇଁ ଚାହେବାର୍, କାଁ କାଜି କି ସେ ଝିଅ ମାନର ପଛାଡେ ବି ପଡିଯିବା ସେ। ହେଥିଲାଗି ମୁଇଁ ଗୋଟେ ଝିଅର ପଛାଡେ କ୍ୟାର ପଡୁ ବୋଲି କରି ମୁଇଁ ନାଇଁ ଚାହେବାର୍। ଆର୍ ଆଜି ବି ମୁଇଁ ବି ଆର୍ ବହୁତ ଲୋକ କହିଲେ କି ସୋସିଆଲ ମିଡିଆ ନେ ତାର ଭଉଣୀ ନେଇକେ ରୁକୁସୁନା କେ ବ୍ଲେମ କରି କରି ନେଇକେ ଆଗକେ ବଢବା ଲାଗି ଚାହୁଁଛେ। ଭାଇ, ମୋର ଭଉଣୀ 2 ଲାକ୍ସ ତାର ଫଲୋଅର୍ସ, ଯଦି ମତେ ଏତ୍କି ଆଗକେ ବଢବାର ଥିତା କି ନାଇଁ, ମୋର ଭଉଣୀ ସାଙ୍ଗେ ଚେକ୍ କରବ କି ମୋର ଭଉଣୀ ସାଙ୍ଗେ ମୁଇଁ ରିଲ୍ସ କେତେଟା ବନେଇଛେ, କେତେ ତାର ସାଙ୍ଗେ ଲାଇଭରେ ବସିକରି କଥା ହଉଥିଲି ଯେ ମୁଇଁ ରୁକସାନା ଭଉଣୀ।
ଆର୍ ମକେ ଫେମସ ହେବାର ମୁଇଁ ଚାହିଁଥିତି ବୋଲେ ମୋର ଭଉଣୀ ଲାଗି ମୋର ଭଉଣୀ ସାଙ୍ଗେ ମିଶି କରିବି କିନି କୋଲାବରେସନ ବହୁତ କରି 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 ଫେମସ ହେଇପାରିଥିତି। ଆଜି ମୋର ଭଉଣୀ ସାଙ୍ଗେ ଅନ୍ୟାୟ ହେଇଛେ ବୋଲିକିନା ମୁଇଁ କରୁଛେ। ଆର୍ ମତେ ସୋସିଆଲ ମିଡିଆରେ ଆସିବାର ମୋର ସୌକିନ ନେଇ ଥାଇ ଆଗରୁ। ତମେ ମାନେ ସବୁ ଜାଣିଛ କି ରୁବି କେତେ ଭିଡିଓ ବନଉଥିଲା। ଗୋଟେ ସୌକରେ ହିସାବରେ ଏକା ମୁଇଁ ଭିଡିଓ ଯେତେ ଯାହା ବି ଅପଲୋଡ କରୁଥିଲି। ନେଲେ ମତେ ସୋସିଆଲ ମିଡିଆରେ ଆସିବାର ମୋର ବିଲକୁଲ ବି ସୌକ ନେଇ ଥାଇ। ମୋର ଭଉଣୀ ସାଙ୍ଗେ ଆଜି ଅନ୍ୟାୟ ହେଇଛେ। ମୋର ଭଉଣୀ ମତେ କହିଥିଲା, ତୁଇ ସଚ୍ଚାଇ ମୋର ଫ୍ୟାନ୍ସ ମନକେ, ଯେତେ ଲୋକ କି ମତେ ବହୁତ ଭଲ ପାଉଥିଲେ, ସେମାନକେ ଜଣେଇବୁ। କାହିଁକି ରୁକସାନା କେନ୍ତା କରି ମରିଛେ, ରୁକସାନା କେ କେତେ ଟର୍ଚର ହଉଥିଲା, ମୋର ଭଉଣୀ ସାଙ୍ଗେ ଅନ୍ୟାୟ ହେଲା, ମୁଇଁ ଜଣେଇବି ପୁରା ଦୁନିଆ କେ। କାଁ ଯେ ବେଲେ ସେଟା ତାର ପରିବାର ଥିଲେ, ସେ ପରିବାର ଲାଗି ସବୁଦିନ ଏଭ୍ରି ଡେ ଯଦି ରୁକସାନା କେ ଜର ହେଲେ ବି ଏଭ୍ରି ଡେ ତାର ଭିଡିଓ ଅପଲୋଡ ହଉଥିଲା। କାଁ ଯେ କି ସେ ଫ୍ୟାନ୍ସ ମନକେ ବହୁତ ଭଲ ପାଉଥିଲା। ଓଡ଼ିଶାର ଯେତେ, ଓଡ଼ିଶା ବୋଲି ନେଇ, ଦିଲ୍ଲୀ, ବମ୍ବେ, ରାଜସ୍ଥାନ ବହୁତ ଆଡୁ କଲ୍ ମାନେ ଆସୁଛେ, ଯେନ୍କି ରୁକସାନାକେ ବହୁତ ଭଲ ପାଉଥିଲେ। କଟକ, ଭୁବନେଶ୍ୱରରୁ ବି କଲ୍ ଆସୁଛେ, ରୁକସାନାକେ ବହୁତ ପ୍ରେମ କରୁଥିଲେ। ସେ ମନକର ଲାଗି, ସେ ମନକେ ଖୁସି ଦେବା ଲାଗି ରୁକସାନା, ସେମାନକେ ଏଣ୍ଟରଟେନମେଣ୍ଟ କରବା ଲାଗି ରୁକସାନା ସବକର ଲାଗି ଭିଡିଓ ବନଉଥିଲା। ମୋର ଭଉଣୀ କିଛି ପାପ ନେଇ କରିଦେଇଥାଇ। ଆର୍ ସବୁ ଲୋକ କହିବ ଯେ କି ନେଇ ଅଧା ଯେନ୍ ସବୁ ମୁସଲିମ କେ ନାଇଁ କହିବାର, ଅଧା ମୁସଲିମ ଯେନ୍ କହୁଥିଲେ ମୋର ଭଉଣୀ ନାଚୁଥିଲା କହୁଥିଲା, ଲାଜ ଲାଗବାର କଥା ସେ ଲୋକ ମନକେ, ସରମ ଆସବାର କଥା ସେ ଲୋକ ମନକେ, ଯେନ୍ ଯେନ୍ ମୋର ଭଉଣୀର ପଛାଡେ ଯେନ୍ ବୁରାଇ କରିଛ ନାଇଁ କେ ଭବାନୀପାଟଣାର, ଲାଜ ଲାଗବାର କଥା। ତମର ପରିବାରରେ ସେ ଜିନିଷ ପଡବା ଏକ ନା ଏକ ଦିନ। ଯେନ୍ ଯେନ୍ କି ମୋର ଭଉଣୀର ପଛାଡେ ବୁରାଇ କରିଛ ନାଇଁ କେ, ତମର ଘର ତ କେବେ ଆମେ ନେଇ ମାଗି ଯାଉଥେଇ କି ତମେ ଆମକେ ନେଇ ଦଉଥେଇ କି ଜମାତ ତରଫରୁ ବି ଆମକେ କେବେ କିଛି ନେଇ ଦେବା। ଛୋଟରୁ ବଡ ମୋର ମା ନେଇକେ ଇନୁ ଗୋଟେ କବ୍ରସ୍ଥାନର ସାମନେ ଆଣିକରି ଆମକେ ତିନଟା ଛୁଆକେ ପୁଷଲା ଏତେ କଷ୍ଟରେ। କେନ୍ ଜମାତ ଆମକେ ହେଲ୍ପ ନେଇ କରି, କେନ୍ ଆମକେ କିନେ ଗୋଟେ ବରା ଚାଉଲ ନେଇ ଦେବାର, କେନ୍ କିଛି ନେଇ ଦି। ଆମେ ଆମର ମୋର ମା ମୋର କେତେ କଷ୍ଟରେ ଆମକେ ପାଲଲା। ତାରପରେ ଆମର ଭାଇ ଭଉଣୀ ଆମେ ଯାହା କାମ କଲୁ, ମୋର ଭଉଣୀ ତାର ଟ୍ୟାଲେଣ୍ଟ ଥିଲା ବୋଲେ ତାର ଟ୍ୟାଲେଣ୍ଟରେ ସେ ବଢଲା। କି ଆକେ ଆମେ ମାଗି ବି ନାଇଁ ଯାଇ। ଏହା ତ କି ଆପଣ ମାନେ ଜାଣସନ୍, ଯେତେ ବି ମୁସଲିମ ଆମର କମିଟି ବାଲେ କେ କହୁଛେ, ସମସ୍ତେ ଜାଣସନ୍ ଯେ ଆମର ବାପ କେ ବି ମାରା ଦିଆଗଲା, ତାର ସାଙ୍ଗେ ସାଙ୍ଗେ ଆମର ଅଧିକାର କେ ବି ଖାଇଦେଲେ। ମୋର ବଡବୁଆ ଘରେ ତାର ମୋର ଅଧିକାର କେ ବି ଖାଇଦେଲେ। ସେନର ଲାଗି ତ କେହି ଅବଜେକ୍ସନ ନାଇଁ କରି। ଟିକେ ବି ତ କହିଥି ତ ସେ ସାହେବ ମହମ୍ମଦ ମୋର ବଡବୁଆର ପିଲା, ତାକେ ଥରେ ବି ତ କହିଥି ତ ଯେ କି ତାର ଅଧିକାର ଦେ, ସବୁ ଜିନିଷ କେ ହଡପ କରି କରି ରଖିଦିଛେ ଯେ ତମେ ମନେ ଟିକେ ତ କହିଥି ତ। ଏବେ ତ ଡିଟେଲ୍ସ ପଟା ବି ଛାଣବି ଯେ କେନ୍ତା କର ତାର ନାଁରେ ସବୁ କରିଛେ। ଭାବବାର କଥା ଯେ ଗୋଟେ ପରିବାର ସାଙ୍ଗେ ଏତେ ଅନ୍ୟାୟ ହେଇଛେ, ତାର ଅଧିକାର ଦିଲାଉ। ବହୁତ ଆମର ମୁସଲିମ ଲରେ ତ ବହୁତ ନ୍ୟାୟ ଦିଆଯାଇସି ପରେ ସବୁ ଲୋକେ ପଚରଉଛେ ମୁଇଁ ଯେ ନ୍ୟାୟ ଦିଅ, ଆମର ପରିବାରର ନ୍ୟାୟ କର। ଏବେ ମୋର ଭଉଣୀ ତ ମରିଗଲା ଆଜି, ଆମର ଘରେ ଚଲେଇବା ଲୋକ କେହି ନେଇ ନା ଆମର ଘର। ଏବେ ନିଏ ଦିଅ ସବୁ ଲୋକ, ଆମର ଅଧିକାର ଦିଲା ହ। ମୁଇଁ ମୁସଲିମ କମିଟିର ସବୁ ଜଜ୍ ଯେତେ ବଡ ବଡ ଲୋକ ଅଛେ ସବକେ ରିକ୍ୱେଷ୍ଟ କରୁଛେ, ମୁଇଁ ସବକେ ବୁରା ନାଇଁ କରବାର, ସବକେ ରିକ୍ୱେଷ୍ଟ କରୁଛେ କି ଆଜି ମକେ ନିଏ ଦିଅ ଆର୍ ମୋର ଘରର ପଟା ମାନେ ସବୁ ବାହାର କରନ୍, ଯେନେ ଜୁନାଗଡ଼, ଭବାନୀପାଟଣା, ଯେନ୍ ଦାମୋଦରପୁରର ଯେତେ ଜିନିଷ ମାନେ ଖାଇଦେଲେ ମୋର ବଡୁଆ ଘରେ, ଆରେ ସାହେବ ମହମ୍ମଦ ଏବେ ନେଇକେ ସବୁ ଜାଗା ବାଡିକେ ନିଜର ନାଁରେ କରିଛେ, ସେ ଜିନିଷ କେ ବାହାର କରନ୍ ନା କି କାହିଁକି ଖାଇଦେଲୁ ଏକଲା। କହେସନ୍ କି ଆମର ମୁସଲିମରେ ଏକ ଭିତ୍ତା ବି ନେଇ ଖନ୍, ହେଲେ କାହିଁ କାଜେ ଖାଇଦେଲେ ଏକ ଭିତ୍ତା କାଣା, ଆମକେ ତ ଏକ ବୁନ୍ଦ ନେଇ ଦିଆଯାଇ। ତ ସେଥିର୍ ଲାଗି ମୋର ଭଉଣୀ ଆମର ପେଟ ଆମର ପରିବାର କେ ଚଲେଇବା ଲାଗି ଲାଇନ କେ ଗଲା, ବାଧ୍ୟ ହେଲା। ତାର ଆର୍ ତାର ଉପର ବାଲା ତାକେ ସେ ଦେଇଥିଲେ, ସେ ହୁନର ଦେଇଥିଲେ ବୋଲିକରି ମୋର ଭଉଣୀ ଗଲା, କିଛି ଗଲତି ନାଇଁ କରିଥି। ସେ ଖୁଦା ବି ଜାଣିଛେ ମୋର ଭଉଣୀ କେନ୍ତା ଥିଲା, ସେ ଉପର ବାଲା ଜାଣିଛେ। ଆପଣ ମାନେ ଯେତେ ବି ଅଧା ଯେନ୍ ପଛାଡେ ଯେନ୍ କଥା ମାନେ କହିଲ ନାଇଁ କେ, ସେମାନର ଘର ମନକେ ସେଟା ପଡବା ଯେନ୍ ଯେନ୍ ଆମର ପଛାଡେ ଯେନ୍ ବୁରାଇ କରିଛ। ଆରୁ ଯେନ୍ ଫାର୍ଷ୍ଟ ତ କେସ୍ ର କଥା କହୁଛେ, ଗୋଟେ ଜିନିଷ ଆମେ କେସ୍ ଗୋଟେ ଦେଲେ ନାଇଁ କାଇଁ ଇନକ୍ୱାରି ହେସି, ହେଲେ ଆମରଟା ଇନକ୍ୱାରି ଏ ପର୍ଯ୍ୟନ୍ତ ନାଇଁ କରି। ଯେନ୍ ଡକ୍ଟରଖାନାରେ ମୋର ଭଉଣୀ କେ କେନ୍ କେନ୍ ଔଷଧ ମାନେ ଦିଆଗଲା, ସେନେ ଏତେ କ୍ରାଇମ ହଉଛେ। ଆର୍ ଆଜି ମୁଇଁ କହୁଛି କି ବିକାଶ ହସ୍ପିଟାଲ ବାରେ ନେ ମୁଇଁ ଏକଲା ନାଇଁ କହିବାର, ଆଜି ମୋର ଗୋଟେ ଲୋକର କେସ୍ ନାଇଁ, ସେ ବହୁତ ଗୁଡ଼ା କେସ୍ ଅଛେ ଯେନ୍ କି ନେଟ ରେ ୟୁଟ୍ୟୁବ ରେ ମାରି କରି ଦେଖିଦେବେ ବିକାଶ ହସ୍ପିଟାଲ ରେ କେତେ ଗୁଡ଼ା କ୍ରାଇମ ହେଇଛେ। ଜଣେ ଜଣେ ଲୋକେ ମାରି କରି ବି 3-4 ଦିନ ଲାଶ ରଖି କରି ସେମାନେ ପଇସା ଲୁଟୁଛନ୍। ବେଲେ ଏତେ ଅନ୍ୟାୟ ଡକ୍ଟର ମାନେ କରୁଛନ୍, ଏନ୍ତା ତ ନେଇ ହେବାର କଥା। ଆର୍ ଆଜି ମୋର ପରିବାର ସାଙ୍ଗେ ବି ହେଇଗଲା, ସେ ଡକ୍ଟର ମାନକେ ବି ତ କେସ୍ ହେବାର କଥା। ମୁଇଁ କେସ୍ ଦେଲି, ହେଲେ ପୁଲିସ ମାନେ ଏ ପର୍ଯ୍ୟନ୍ତ ବି ସେମାନକେ ଆରେଷ୍ଟ କରିକିନା ଆନଲେ ନାଇଁ। ତମେ କେନ୍ ମେଡିସିନ ଦେଲ, କେନ୍ କାଣା କଲ, କିଛି ପୁଛଲେ ନାଇଁ। ମୁଇଁ ତ ସୋସିଆଲ ମିଡିଆନେ ସବୁ ଲୋକକେ ଜଣେଇଲି, ତ ପୁଲିସ ବି ତ ପୁରା ସୋସିଆଲ ମିଡିଆରେ ଜଣେଇବାର ଥିଲା ନା, ଏମାନକେ ଆରେଷ୍ଟ କରିକିନା ଆନବାର କଥା। ଏତେ ଅନ୍ୟାୟ ବାରମ୍ବାର ବାରମ୍ବାର ଗୋଟେ ହସ୍ପିଟାଲରେ ଯଦି ହଉଛେ, କିଛି ତ କ୍ରାଇମ ହଉଛେ ବୋଲିକରି ଜାଣବାର କଥା। ଆଜି ମୁଇଁ ଏକଲା ନାଇଁ କେସ୍ ଦେବା, ବିକାଶ ହସ୍ପିଟାଲର ନାଁରେ ଆଉ ବି ଭାଇ ମାନେ କରିଛନ୍। ଯାହାକେ ବି ଟିକେ ବି କିଛି ହେଇଗଲା, ଟିକେ ବି ଆକ୍ସିଡେଣ୍ଟ ଗୋଟେ ବି ହେଲା ବେଲେ ସେମାନେ ଭେଣ୍ଟିଲେଟରରେ ଡାଲି ଦଉଛନ୍ ନା ଡାଇରେକ୍ଟ, ଆର୍ କିଛି ପେସେଣ୍ଟ କେ ବଞ୍ଚଉଛନ୍ ଆର୍ କିଛି ପେସେଣ୍ଟ କେ ମାରି ଦଉଛନ୍। ସରକାର କେ ବି ସେଟା ମୁଇଁ ମାଙ୍ଗ କରୁଛେଁ ଯେ କାହିଁକି ଏନ୍ତା ହଉଛେ, ସେ ହସ୍ପିଟାଲରେ କାହିଁକି ଏନ୍ତା ହଉଛେ? ଆର୍ ଆଜି ଗୋଟେ କେସ୍ ନାଇଁ, ସେ ବାରମ୍ବାର ସେ ଜିନିଷ ହଉଛେ। ମୋର ଭଉଣୀ କେ ଚାହିଁଥିଲେ ବଞ୍ଚେଇ ପାରିଥିତେ, ସେମାନେ ଜାଣି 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 ମତେ 20 ଦିନ ରଖଲେ। ଆର୍ ଲୋକର କେସ୍ ନାଇଁ, ସେ ବହୁତ ଗୁଡ଼ା କେସ୍ ଅଛେ, ଯେନ୍ କି ନେଟ ରେ ୟୁଟ୍ୟୁବ ରେ ମାରି କରି ଦେଖିଦେବେ ବିକାଶ ହସ୍ପିଟାଲ ରେ କେତେ ଗୁଡ଼ା କ୍ରାଇମ ହେଇଛେ। ଜଣେ ଜଣେ ଲୋକେ ମାରି କରି ବି 3-4 ଦିନ ଲାଶ ରଖି କରି ସେମାନେ ପଇସା ଲୁଟୁଛନ୍। ବେଲେ ଏତେ ଅନ୍ୟାୟ ଡକ୍ଟର ମାନେ କରୁଛନ୍, ଏନ୍ତା ତ ନେଇ ହେବାର କଥା। ଆର୍ ଆଜି ମୋର ପରିବାର ସାଙ୍ଗେ ବି ହେଇଗଲା, ସେ ଡକ୍ଟର ମାନକେ ବି ତ କେସ୍ ହେବାର କଥା। ମୁଇଁ କେସ୍ ଦେଲି, ହେଲେ ପୁଲିସ ମାନେ ଏ ପର୍ଯ୍ୟନ୍ତ ବି ସେମାନକେ ଆରେଷ୍ଟ କରିକିନା ଆନଲେ ନାଇଁ। ତମେ କେନ୍ ମେଡିସିନ ଦେଲ, କେନ୍ କାଣା କଲ, କିଛି ପୁଛଲେ ନାଇଁ। ମୁଇଁ ତ ସୋସିଆଲ ମିଡିଆନେ ସବୁ ଲୋକକେ ଜଣେଇଲି, ତ ପୁଲିସ ବି ତ ପୁରା ସୋସିଆଲ ମିଡିଆରେ ଜଣେଇବାର ଥିଲା ନା, ଏମାନକେ ଆରେଷ୍ଟ କରିକିନା ଆନବାର କଥା। ଏତେ ଅନ୍ୟାୟ ବାରମ୍ବାର ବାରମ୍ବାର ଗୋଟେ ହସ୍ପିଟାଲରେ ଯଦି ହଉଛେ, କିଛି ତ କ୍ରାଇମ ହଉଛେ ବୋଲିକରି ଜାଣବାର କଥା। ଆଜି ମୁଇଁ ଏକଲା ନାଇଁ କେସ୍ ଦେବା, ବିକାଶ ହସ୍ପିଟାଲର ନାଁରେ ଆଉ ବି ଭାଇ ମାନେ କରିଛନ୍। ଯାହାକେ ବି ଟିକେ ବି କିଛି ହେଇଗଲା, ଟିକେ ବି ଆକ୍ସିଡେଣ୍ଟ ଗୋଟେ ବି ହେଲା ବେଲେ ସେମାନେ ଭେଣ୍ଟିଲେଟରରେ ଡାଲି ଦଉଛନ୍ ନା ଡାଇରେକ୍ଟ, ଆର୍ କିଛି ପେସେଣ୍ଟ କେ ବଞ୍ଚଉଛନ୍ ଆର୍ କିଛି ପେସେଣ୍ଟ କେ ମାରି ଦଉଛନ୍। ସରକାର କେ ବି ସେଟା ମୁଇଁ ମାଙ୍ଗ କରୁଛେଁ ଯେ କାହିଁକି ଏନ୍ତା ହଉଛେ, ସେ ହସ୍ପିଟାଲରେ କାହିଁକି ଏନ୍ତା ହଉଛେ? ଆର୍ ଆଜି ଗୋଟେ କେସ୍ ନାଇଁ, ସେ ବାରମ୍ବାର ସେ ଜିନିଷ ହଉଛେ। ମୋର ଭଉଣୀ କେ ଚାହିଁଥିଲେ ବଞ୍ଚେଇ ପାରିଥିତେ, ସେମାନେ ଜାଣି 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 ମତେ 20 ଦିନ ରଖଲେ, ଆର୍ ଜାଣି ଜାଣି ମୋର ଭଉଣୀର ହତ୍ୟା କରଲେ। ଆର୍ ରୁକୁ ସୁନା ସେ ବିଷ ଦେଲା, ବିଷ ଦେଲା, ବିଷ, ମୁଇଁ ତ ବିଷ ଦେଲା ବୋଲି କରି ନାଇଁ କହବାର୍। ମୁଇଁ କହୁଛେ କି ସେମାନେ ଗୁଟେ ପ୍ଲାନିଂ କରି କରି ଏକା ମୋର ଭଉଣୀ କେ ଦେଇଛନ୍। କାରଣ ହେଲା ସେମାନେ ଜୁସ୍ ଏନ୍ତା, ମୋର ଭଉଣୀ ବସ୍ ଷ୍ଟାଣ୍ଡ ବଲାଙ୍ଗୀର ଯାଇଥିଲା, ସିଏନେ କିଡ଼ା କେନ୍ ଆଡୁ ଆସଲା? ଆପଣ ମାନେ ଏକା ଭାବୁଛେ କି ସେମାନେ ଗୁଟେ ପ୍ଲାନିଂ କରି କରି ଏକା ମୋର ଭଉଣୀ କେ ଦେଇଛନ୍। କାରଣ ହେଲା ସେମାନେ ଜୁସ୍ ଏନ୍ତା, ମୋର ଭଉଣୀ ବସ୍ ଷ୍ଟାଣ୍ଡ ବଲାଙ୍ଗୀର ଯାଇଥିଲା, ସିଏନେ କିଡ଼ା କେନ୍ ଆଡୁ ଆସଲା? ଆପଣ ମାନେ ଏକା ଭାବନ୍ ଯେ କିଡ଼ା କେନ୍ ଆଡୁ ଆସଲା। ଆର୍ ଏତେ ଗୁରା ଗ୍ରୁପ ଥିଲେ, ମୋର ଭଉଣୀ କେ ଏକା କିଡ଼ା ଚାବଲା, ଆର୍ ଏତେ ଗ୍ରୁପ ଭିତରୁ କାକେ ନାଇଁ ଚାବଲା? ସେ ଗ୍ରୁପ କେ ଧରବାର କଥା ପୁଲିସ କି ଜୁସ୍ କିଏ କିଏ ଦେଇଥିଲେ, କାଣା କାଣା ଦେଇଥିଲ, କାଣା କାଣା କରିଥିଲ, ଡଣ୍ଡା ବସେଇଲେ କିନି ସେ ଲୋକମାନେ ବାହାର କରତେ। ଦିଲୱାଲି ସୁଟିଂ ର, ତାପରେ ଆଉ ଗୋଟେ ସୁଟିଂ ଯେନ୍ଟା ସେକେଣ୍ଡ ଏଲେକ୍ସ ସାଙ୍ଗରେ ହେଇଥିଲା, ସେ ସୁଟିଂ ର ସମସ୍ତଙ୍କେ ଧରବାର କଥା। ଏ ପର୍ଯ୍ୟନ୍ତ ବି ପୁଲିସ ନାଇଁ ଧରବାର। ମତେ ନିଏ କେନ୍ ଆଡୁ ମିଲବା? ମୁଇଁ ଜାଣିଥିଲି, ମୋର ବାପାର କେସ୍ ରୁ ମୁଇଁ ଜାଣିଥିଲି ଯେ ମତେ ଇ ଦୁନିଆରେ ଗରିବ ଲୋକେ କେବେ ନିଏ ନେଇ ମିଲେ, ଗରିବ ଲୋକ ମନକେ କେବେ ନିଏ ନେଇ ନା। ଖାଲି ଯେନ୍ ଯେନ୍ ଲୋକମାନେ ଧନୀ ଅଛନ୍, ଯେନ୍ ଯେନ୍ ଲୋକ ନେତାଗିରି ନେ ଅଛନ୍, ସେମାନର ଲାଗି ନିଏ ଅଛେ, ଆର୍ କେବେ ବି ନିଏ ନେଇ ନା। ଇ ଦୁନିଆରେ ଗରିବ ଲୋକର ଲାଗି ନିଏ ନେଇ ନା ଭାଇ ଭଉଣୀ ମାନେ। ସେଥିଲାଗି ଯେନ୍ ଦିନ ମୋର ଭଉଣୀର ଲାଶ ଆଣିଥିଲି, ସେଦିନ ମୁଇଁ ଏକ ଡିକ୍ଲେୟାର କରିଦେଇଥିଲି ଯେ ମୁଇଁ କେସ୍ ନାଇଁ କରେ, କାଏଁ ଯେ ଉପର ବାଲା ସେନର ଦେନ୍ ଦେବା ଆର୍ ଜନତା ଦେବା। ଆର୍ ମତେ ପୁରା ଭରସା ଅଛେ, ଜନତା ଇନର ନିଏ ତ 100% କରବେ। ଯାହା ଆମର ସାଙ୍ଗେ ଗଲତ ହେଇଛେ, ଜନତା ସିଓର କରବେ, ଆର୍ ସେ ଜନତା ଆର୍ ଉପର ବାଲା କରବେ, ଯେ ଯେ ଆମର ଭଉଣୀ ଲାଗି ଏତେ ଅନ୍ୟାୟ କରିଛନ୍। ଆର୍ ମୁଇଁ ରୁକୁସୁନାକେ କହୁଛେଁ ଯେ ତୁଇ ମୋର୍ ଭଉଣୀର ପଛରେ କାଁ ଯେ ପଡ଼ିଥିଲୁ? କାହିଁକି ମୋର୍ ଭଉଣୀର ପଛରେ ପଡ଼ିଥିଲୁ? କାହିଁକି ସେ ଡାଇରେକ୍ଟର ମାନକେ କହୁଥିଲୁ? କାହିଁକି ପଛରେ ପଡ଼ିଥିଲୁ? ମୋର୍ ଭଉଣୀକେ ଭଏନ ବନେଇଥିଲୁ ପରେ କାହିଁକି ପଡ଼ିଥିଲୁ? ଭଉଣୀ ବେଲେ କାଣା ଜାଣିଛୁ କେ? ଜାଣୁ ନାଇଁ ବୋଲି ତ କି ନାଇଁ, ଏବେ ଝିଅ ଯେନ୍ତା ସମାନ ଝିଅକେ ରଖିଛୁ, ତୋର ନିଜର ଝିଅ ଯେନ୍ତି ସମାନ ଝିଅକେ ରଖିଛୁ, ନାଇଁ ଜାଣବାର ବୋଲି କରି ଏକା। ତମିଜ ତ ନାଇଁ ନା ବୋଲି କରି ତୋର ଟୁଣ୍ଡରେ ଭାଷା ଏକା ଥିସି ସବୁବେଲେ। ସବୁ ଲୋକର ସାମନେ ବି ତୋର ଇଜ୍ଜତ ନାଇଁ ନା ବୋଲି ଭାଷା ଏକା କାଢୁଥିସୁ। ତ ଭଉଣୀର ଇଜ୍ଜତ କେନ୍ ଆଡୁ ଜାଣବୁ? ତୁଇ ଏତେ କହୁଛୁ କି ମୋର୍ ଭଉଣୀ, ମୋର୍ ଭଉଣୀ, ତୋର ଭଉଣୀକେ କେତେ ଥର ଦେଖି ଆସଲୁ ହସ୍ପିଟାଲ କେ? ତୋର ଭଉଣୀ ଲାଗି କେତେ ଥର ପୁଛତାଛ କଲୁ ଡକ୍ଟର ମାନକେ? ଏଇଟା ତ ମୁଇଁ କୋଶ୍ଚିନ୍ କରୁଛେ। ଭଉଣୀ ବୋଲୁଛୁ ଯେ ସୋସିଆଲ ମିଡିଆରେ ତୁଇ ଆସବାର ତ ଥିଲା, ସେ ଭଉଣୀ ଲାଗି ରାକ୍ଷୀ ବାନ୍ଧିଥିଲା ପରେ ତୋର ଭଉଣୀ। ତୋର ଭଉଣୀର ପଛାଡ଼େ ତ ବହୁତ କିଛି କରୁଥିଲୁ, ଡାଇରେକ୍ଟର ମାନକେ ସମସ୍ତଙ୍କେ କହୁଥିଲୁ। ସବୁ ଡାଇରେକ୍ଟର ନାଁ ବି ଦେବି, ଯେନ୍ ଯେନ୍ ଡାଇରେକ୍ଟର ମାନେ ଜାଣି ଶୁଣି କରି ଚୁପ୍ ପଡ଼ିଛ, ଡ୍ରାମା ବାଜ କରୁଛ ଯେ।
ସେମାନଙ୍କର ବି ନାଁ ଦେଇ ପାରବି ମୁଇଁ। ମୁଇଁ ସବକର ନାଁ ନେଇ ଆଣେ ବୋଲୁଛେ ଇନେ। ଯେନ୍ ଯେନ୍ ମୋର ଭଉଣୀ ସାଙ୍ଗେ କଥା ହେଲ, କହିଲ, ଡାକ ନେଇ ରୁକୁସୁନା ପଛଆଡ଼େ ପଡ଼ିଛେ, ଇଟାକେ ନେଇ କାମ ଦିଅ, ଇଟା ସେଟା।
सर, आप बहुत लकी हैं कि आपके बेटे ने हेल्थ इंश्योरेंस और बाकी सारी फॉर्मेलिटीज टाइम से पूरी कर दी है। अब आप घर जा सकते हैं।
मेरा बेटा?
ବାରମ୍ବାର ବାରମ୍ବାର ମୋର ଭଉଣୀ ଆଗକେ ବଢୁଥିଲା, ମୋର ଭଉଣୀ କିଛି ପଇସା କମଉଥିଲା, 15-20 ହଜାର, ସେନେ ବି ତାକେ ମନ ନେଇ ପୁରଲା। ସେ ତ ଗୋଟେ ଗୋଟେ ଷ୍ଟେଜରେ ଲାଖ ଲାଖ ଟଙ୍କା କମେଇସି ପରେ ବେଲେ ଗୋଟେ ଛୁଆ, 25-26 ବର୍ଷର ଛୁଆ ଗୋଟେ, ଆଜି ତାର ପରିବାର ସାଙ୍ଗେ କାଣା ବିତିଛେ, ସେ ଛୁଆ ଆଗକେ ବଢୁଛେ ତ ତାକେ କେତେ ବାଧୁଛେ ଭାବ, ରୁକୁସୁନାକେ କେତେ ବାଧୁଛେ। ମୋର ଭଉଣୀ ତ ତାର ପଛେ ନେଇ ପଡିଥାଇ, ମୋର ଭଉଣୀ ତ ନେଇ କହୁଥାଇ ତାକେ କାମ ନେଇ ଦିଅ, ଇଟା ସେଟା ବୋଲି ନେଇ କହୁଥାଇ। ସେ କାହିଁକି ମୋର ପରିବାରର ପଛରେ ପଡିଥିଲା? ସେ ଜିନିଷର ଲାଗି କେସ୍ ଦେଲି ମୁଇଁ କି ସେ ମୋର ଭଉଣୀକେ ଟର୍ଚର ଦେଇଥିଲା, ମୋର ଭଉଣୀକେ ଖରାପ କଥା ମାନେ ବି କହିଥିଲା। ମୋର ଭଉଣୀ ନିଜେ କହିଥିଲା ମତେ, ସେ ଗୋଟେ ଭଲ ଇନସାନ ଏକା ନେଇ ସେ ବୋଲିକରି କହିଥିଲା ମତେ, ଆର୍ ମୋର ପଛରେ ଏକା ପଡି ଯାଇଛେ ବୋଲିକରି କହିଥିଲା। ଗୋଟେ ଲୋକ ଯଦି ତମେ ଆଗକେ ବଢୁଛ ବୋଲିକରି ତମେ ଦୁସରା ଲୋକ ତାର ପଛରେ ଏକା ପଡିଯିବ କେଁ? ଏନ୍ତା କାଣା ଗଲତି ଥିଲା ମୋର ଭଉଣୀର ଯେ ଆଜି ତାର ଜୀବନ ଚାଲିଗଲା, ତାର ଡିପ୍ରେସନରେ ପକେଇଦେଲେ? ମୋର ଭଉଣୀ ଖାନା ପିନା 3 ମନ୍ଥ ନେଇ କରିଥାଇ। ସେଟା ମୁଇଁ ପୋଲିସକେ ଜବାବ ମାଗୁଛେ କି ଇତାର ଲାଗି କିଛି କାନୁନ ନେଇ ନା କେଁ? ଗୋଟେ ଲୋକ ପଛାଡେ ଡିପ୍ରେସରେ ପକଉଛେ, ଗୋଟେ ଲୋକ ଟର୍ଚର କରୁଛେ, ତାର ଲାଗି କାନୁନ ନେଇ ନା କେଁ? ତାକେ ତ ଫାଷ୍ଟ କେସ୍ ହେବାର କଥା, ଗୋଟେ ପରିବାର ଦେଇଛେ ବେଲେ। ଆର୍ ଏଲେକ୍ସ ବୋଲୁଛେ ଯେ ଏଲେକ୍ସ ର ସଚ୍ଚାଇ ତ ମୁଇଁ ଦେଖେଇଲି ପୁରା, ତାର ରେକର୍ଡ ଫେକର୍ଡ ବି ରଖିଛେ ବି, ସଚ୍ଚାଇ ଦେଖେଇଲି ସମସ୍ତଙ୍କେ। ସେ ଗୋଟେ ଭଲ ଫ୍ରେଣ୍ଡ ଥିତା ବେଲେ ବଲାଙ୍ଗୀରରେ ଫାଷ୍ଟ ଦେଖି ଥିତା। ସମସ୍ତଙ୍କେ କହୁଛେ କି ରାତି 2 ବଜେ ମୁଇଁ କଲ୍ କରିଥିଲି ତାକେ ଆର୍ କହିଥିଲି, ତମର ସୁଟିଂ ଗଲା ପରେ ରୁକସାନା ବହୁତ ସିରିୟସ୍ ଅଛି ଆର୍ ଭବାନୀପାଟଣାରୁ ମୁଇଁ ବଲାଙ୍ଗୀରକେ ଆଣୁଛେ, ତାର ପ୍ଲେଟଲେଟଟା କମି ଯାଇଛେ, ଆର୍ ପ୍ଲିଜ୍ ମୋର ମଦତ କରବ, କାଜି ତମେ ହସ୍ପିଟାଲ ଲାଇନରେ ଅଛ, ଆର୍ ପ୍ଲିଜ୍ ମୋର ଭଉଣୀର ମଦତ କର। ଆର୍ ମୁଇଁ ବଲାଙ୍ଗୀର ବାରେ ନେ କିଛି ବି ନେଇ ଜାଣେ, ହସ୍ପିଟାଲ ବାରେ ନେ, ପହଲି ବାର ମୁଇଁ ଆସୁଛେ ବୋଲିକରି ମୁଇଁ ତାକେ କଲ୍ କରିଥିଲି ରାତି 2 ବଜେ, ହସ୍ପିଟାଲରୁ ଯେତେବେଳେ ବାହାରଲୁ ଭବାନୀପାଟଣାରୁ ବଲାଙ୍ଗୀରକେ ସେତେବେଳେ। ହେଲେ ଏଲେକ୍ସଟା କାଣା କଲା, ଉଠେଇଲା, କହିଲା କି ସକାଳେ 6 ବଜେ ମୁଇଁ ପହଞ୍ଚୁଛେ। ସକାଳେ 6 ବଜେ କଲ୍ କଲି, ନାଇଁ ଆସି। 8 ବଜେ କଲ୍ କଲି, ଆଉଛେ ବୋଲା, ନାଇଁ ଆସି। 10 ବଜେ କଲ୍ କଲା ଆର୍ କହିଲା ଯେ କିନି ରୁବି, କାଣା କାଣା ଦରକାର ଅଛି। ଭାବ, ବେଷ୍ଟ ଫ୍ରେଣ୍ଡ, ସେ କହୁଛି କି ମୋର ଜୀବନ ଥିଲା ମୋର ଫ୍ରେଣ୍ଡ ସେ, ଭାବ, ସେ ଫ୍ରେଣ୍ଡ ଲାଗି 10 ବଜେ ଆଉଛେ କହିଲା, କାଣା କାଣା ଦରକାର ଅଛି ରୁବି କହିଲା। ମୁଇଁ କହିଲି ମତେ କିଛି ଦରକାର ନାହିଁ ଭାଇ, ତମେ ପ୍ଲିଜ ଆସ, ରୁକସାନା ଲାଗି ଟିକେ ଠିଆ ଉଠି ଦିଅ, କିଛି ଡକ୍ଟର ମାନକେ ଡାକ, କିଛି କର ତ, ରୁକସାନା ହାଲତ ବହୁତରୁ ବହୁତ ଖରାପ ହେଇଗଲା ନା ଟିକେ ବୋଲିକରି କହିଲି। ତ ସେ କାଣା କହିଲା, ହଁ ହଁ, ଆଉଛେ ଆଉଛେ ବୋଲି ହେତେବେଲେ ବି ନେଇ ଆସି। 11-12 ବଜେ ଡକ୍ଟର ଆସିଲେ, ଦେଖାଦୁଖି କଲେ, ଟେଷ୍ଟ ଲେଖିଦେଲେ। ତ ସେ କାଣା କହିଲା ଜାଣିଛ? ସମସ୍ତଙ୍କୁ କହୁଛେ, କହିଲା ଯେ କି ନାଇଁ ମୁଇଁ ରୁବି ଆର୍ ମୋର ଚିନାର ଲୋକମାନେ ଅଛନ୍ ହସ୍ପିଟାଲରେ, ବହୁତ ଜଲ୍ଦି ଟେଷ୍ଟଟା କରିଦେବେ ଗଭର୍ଣ୍ଣମେଣ୍ଟରେ, ହେନ୍ତା ବି 4 ବଜେ ଟେଷ୍ଟଟା ବାହାରସି ଆରୁ ଟେଷ୍ଟ ଜଲ୍ଦି ମିଲିଯିବା ବୋଲାକେ ମୁଇଁ ସେ ଆସରେ ତାକେ ଆଉ ଥରେ କଲ୍ କଲି। ତ ଆଉ ଗୋଟେ ପିଲାକେ କଲ୍ କଲା, କନଫରେନ୍ସ କଲେଲା, ଆର୍ ସେ ପିଲା କହୁছে ଯେ ମୁଇଁ ବଲାଙ୍ଗୀରରେ ନେଇ ନା, ମୁଇଁ ଦୁସରାରେ ଅଛେ। ମୋକେ ସେନେ ବି କିନ୍ଦ୍ରା ଗଲା। ତାପରେ ମୁଇଁ ନିଜେ ନିଜେ ମୋର ଭଉଣୀର ଟେଷ୍ଟ ମାନେ କରେଇଲି ଗଲି, ଆରୁ କାଁ ଯେ ଲୋକର ଆସବାର କଥା ନେଇ ସେ ବୋଲିକରି। ତାପରେ ନେକ୍ସଟ ନେଇକେ ରୁକସାନାର ଦେହ ବିଗିଡ଼ିବାର ଲାଗଲା। ରୁକସାନାର ଦେହ ବିଗିଡ଼ିବାର ଲାଗଲା କି ମୁଇଁ ତାକେ କହିଥିଲି କି ଏଲେକ୍ସ ଆରୁ ଇନେ କେନ୍ ଗଭର୍ଣ୍ଣମେଣ୍ଟରେ ତ ଦେଖ ଭଲସେ ଇଲାଜ ଏକା ନାଇଁ ହେବାର। ସେନେ ବଲାଙ୍ଗୀରରେ ମୋର ଭଉଣୀ ଏତେ ସିରିୟସ୍ ହଉଥିଲା, ଡକ୍ଟରକେ ଡାକ ଡାକ ବୋଲି ନର୍ସକେ ଏତେ କହିଲା ପରେ ବି ସେମାନେ କହୁଥିଲେ କି ଖାଲି ରାଉଣ୍ଡ ମାରିଲା ବେଲେ ଡକ୍ଟର ଆସନ୍, ନହେଲେ ଡକ୍ଟର ନେଇ ଆସନ୍। ଏଠି କେନର ନିଏ ବେଲେ ଗୋଟେ ପେସେଣ୍ଟ ଛଟପଟି କରି ମରୁଥିବା ବେଲେ ବି ସେ ଡକ୍ଟର ମାନେ ନେଇ ଆସନ୍। ବେଲେ ମୋର ନେ କାଣା ରାସ୍ତା ରହିଲା? ଆପଣ ମାନେ ଭାବନ୍ ଯେ ଆପଣ ମାନେ ଯଦି ମୋର ଜାଗାନେ ରହିତେ ବେଲେ ମନେ କାଣା ରାସ୍ତା? ଗୋଟେ ପ୍ରାଇଭେଟ ହସ୍ପିଟାଲ ନେବି ନା ବୋଲି ବିଆର କହିବି ଜଲ୍ଦି ହେବା ବୋଲି କରି, ଆର୍ ମୁଇଁ ପ୍ରାଇଭେଟ ହସ୍ପିଟାଲ କେ ନେଇକରି ଯାଇଥିଲି। ଦେଖନ୍ତୁ।
ହଁ, ହ୍ୟାଲୋ, ଏଲେ।
ଶୁଣେଇବି। ଶୁଣଉଛେ।
ପ୍ରାଇଭେଟ ନେ କେନେ ଡାଲି କେନ୍ତା?
ଦେଖନ୍, ଏଲେକ୍ସ ର ବଲାଙ୍ଗୀରରେ ଯେନ୍ଟା କି ମୁଇଁ ତାର ସାଙ୍ଗେ କଥା ହେଇଥିଲି, ପ୍ରାଇଭେଟରେ ଡାଲିଲେ କେନ୍ତା ହେବା, ପ୍ଲିଜ ଏଲେକ୍ସ ମତେ ଟିକେ ଜବାବ ଦିଅ, ତମେ ତ ଆସି ନାଇଁ ପାରୁଛ ବୋଲିକିନା।
ପ୍ରାଇଭେଟ ନେ କେନେ ଡାଲି କେନ୍ତା ହେତା? ଇନେ କେନେ ଭଲ ପ୍ରାଇଭେଟ ଡକ୍ଟର ହସ୍ପିଟାଲ?
ଆରେ ଶୁନ ଶୁନ, ମୁଇଁ ତମେ କହିବି ଯେ ତମେ ସେଠି ନେଇଗଲେ ବେଟର ହବ। ବାକି ଶୁନ, ନେବାଟା ବଡ଼ ଜିନିଷ ନାଇଁ ସେ ତ ଏଇ ପ୍ରୋସିଜର ବାହାରେ ଯିବା ବୋଲେ ରିସ୍କ କିଛି ହେଲେ କେନ୍ତା କର୍ମା?
ଏବେ ଦେଖ, ଏତ୍କି ସିରିୟସ ହେଇଗଲା ନା, ଇନେ ପକେଇ ଦେଇଥିଲେ ବି ତ କିଛି କା ଲାଭ ନାଇଁ ନା। ସେ ଡକ୍ଟର ଖାଲି ମେଡିସିନ ଲେଖିଦେଲା ଆର୍ ପଳେଇଗଲା। ଆର୍ ସେନେ ଗଭର୍ଣ୍ଣମେଣ୍ଟରେ କହିଲା ଯେ ଦେଖ, ତମେ ଯେମିତି କରିବି ଏଇଟା ମାନେ ବ୍ଲଡ ମାନେ ଚଢେଇବ ବୋଲିକରି କହିଥିଲା। କେମିତି କର୍ମା? ଏନେ ରଖିଦେଇଥିଲୁ ଭଲ ନାଇଁ। କେନ୍ ପ୍ରାଇଭେଟ ଡକ୍ଟର ଯଦି ଇନେ ଭଲଟା ଅଛି ଯେନ୍ ହସ୍ପିଟାଲରେ ବୋଲେ, କେନ୍ ପ୍ରାଇଭେଟ ହସ୍ପିଟାଲ ଥିବା ହେଲେ ସେନେ ଡାଲି ପତି ବେଟର ଅଛି, ସେମାନେ ଜଲ୍ଦି ଜଲ୍ଦି ଇଲାଜ କରବେ।
ଟିକେ ନାଇଁ ତମେ ବ୍ୟାଗ ଆସିଗଲେ ଦେଖ।
କହିଦେବ ଯେ ଜଲ୍ଦି କୁହ, ସେ ଲାସ ହେଇଯାଉଛି ପୁରା। ଏବେ ଆରଥର ଅକ୍ସିଜେନ ଲାଗିଥିଲା ଜାଣିଛ।
ଟିକେ ଟିକେ।
ହଏ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ଭାବନ୍। ଶୁଣ।
ଦୟାକରି ଲାଇନରେ ରୁହନ୍ତୁ।
ହୋଲ୍ଡରେ ରଖିଦେଇଥିଲା। ଦେଖ, ମୁଇଁ କହିଥିଲି କି ତାକେ ପ୍ଲିଜ ଏଲେକ୍ସ ମଦତ କର ପ୍ଲିଜ, ରୁକସାନା ବହୁତ ସିରିୟସ୍ ହଉଛେ, ତାକେ ଅକ୍ସିଜେନ ଲାଗିଛି, ଆର୍ ପ୍ଲିଜ କେନ୍ ବି ଯଦି ବଲାଙ୍ଗୀର ପାଖେ ବି କେନ୍ ପ୍ରାଇଭେଟ ହସ୍ପିଟାଲ ଅଛି କି ମତେ ପ୍ଲିଜ ଯେନେ କି ଟିକେ ଟିକେ ତ ପହଞ୍ଚେଇ ଦିଅ କି ମତେ କହିଦିଅ, ମୁଇଁ ନିକର ପଲେଇ ଯିବି।
रखा है।
କହିଲା କି ସେ ଆଉ ଥରେ କିନି ଗୋଟେ ଲୋକ ସାଙ୍ଗେ କଥା ହଉଛେ କହିଲା। ସେତେବେଳେ ବି ନେଇ ଆସିଥାଇ, ଏଥିଲାଗି ମୁଇଁ ବାରମ୍ବାର କଲ୍ କରୁଥିଲି। ଇଟା ତାର ସବୁତ ଭାବ ଯେ ବେଷ୍ଟ ଫ୍ରେଣ୍ଡ ସେନ୍ତା କରବାର ଥିଲା। ଯଦି ମତେ ବଲାଙ୍ଗୀରରେ ଟିକେ ମଦତ କରିଥିତା ବେଲେ ଆଜି ରୁକସାନାକେ ମୁଇଁ ବରଗଡ଼କେ ନେଇ ଯାଇଥିତି କେଁ, ଏତେ ଖରାପ ହସ୍ପିଟାଲକେ ନେଇ ପାରିଥିତି କେଁ? ତାପରେ ସେ କିନି ଦେଖ ବିଜି ହେଇଗଲା କାର ସାଙ୍ଗରେ ଗୋଟେ।
The person you are speaking with has put your call on hold.
ହୋଲ୍ଡରେ ରଖିଦେଲା।
ଆପଣ ଯେଉଁ
ଆର୍ ଗୋଟେ ଝିଅର ନମ୍ବର ଦେଇଥିଲା ମତେ। ସେ ଝିଅ ସାଙ୍ଗରେ ମୁଇଁ କଲ୍ କଲି ଆର୍ କଥା ହେଲି ଯେ ସେ କହିଲା କି ଇଟା ଗୋଟେ ହସ୍ପିଟାଲର ଜଣେ ନର୍ସ ବୋଲିକରି। ସେ ନର୍ସ କେ କଲ୍ କଲା କି ସେ ନର୍ସ କାଣା କହିଲା ଜାଣିଛ? ତମେ ଏଲେକ୍ସ ର କାଣା, ତମେ କିଏ କାଣା ବେଲେ ଭାବ, ସେ ନର୍ସ ଥିଲା କି କିଏ ଥିଲା, ନର୍ସ ଥିଲା କି କିଏ ଥିଲା, ସେ ମତେ ସେମିତି କୋଶ୍ଚିନ୍ କରୁଛି। ଗୋଟେ ନର୍ସର ଫର୍ଜ ଥିସି ଯେ କିନି ତମେ କାଣା ହେଇଛେ, ତମର ପେସେଣ୍ଟ କେ କାଣା ହେଇଛେ। ସେମିତି କହିଲା କି ମୁଇଁ ଜାଣିଦେଲି ଏଇଟା ଗୋଟେ ନର୍ସ ନାଇଁ, ସେ ଏଇଟା ଗୋଟେ ଠକାମି ଲୋକର ନମ୍ବର ଦେଇ ଦେଇଛେ ଯେମିତିକି ମତେ ବୁଲଉଛେ ବୋଲିକରି ଫୋନ କାଟିଦେଲି। ଆର୍ ବହୁତ ଲୋକେ ପଚରା ପୁଚରି କଲି କି ବରଗଡ଼ ହଉ କି ଆଖେ ପାଖେ ବଲାଙ୍ଗୀରରେ କେନ୍ ହସ୍ପିଟାଲ ଭଲଟା ଅଛେ ପ୍ରାଇଭେଟ ବୋଲିକିନା ପଚାରିଲେ କି ସମସ୍ତେ ମତେ କହିଲେ କି ବୋଲେ ବରଗଡ଼ରେ ଏକା ବିକାଶ ହସ୍ପିଟାଲ ଭଲଟା ବୋଲିକରି କେତେଟା କହିଲେ ଯେ ମୁଇଁ ତାପରେ କଲ୍ କଲି ଇନର ବରଗଡ଼ ବିକାଶ ବୋଲାକେ ବରଗଡ଼ରେ ଥିଲେ କେତେଟା ଡାଇରେକ୍ଟର ରୁକସାନାର। ରୁକସାନା ସେମାନଙ୍କ ସାଙ୍ଗେ ବହୁତ କଥା ହଉଥିଲା, ଯେନ୍କି ଇ ନମ୍ବର ଏକା ଥିଲା। ତ ଇ ନମ୍ବର ଏକା ମୁଇଁ ବାହାର କରଲି ଯେନ୍ ଯେନ୍ ଲୋକେ ବହୁତ ଭଲ ପାଉଥିଲା ସେମନକେ କଲ୍ କଲି ଆର୍ କହିଲି ଯେ କିନି ବରଗଡ଼ରେ କେନ୍ ହସ୍ପିଟାଲ ବିକାଶ ବୋଲିକରି ଭଲ ଅଛି କି ବୋଲେ ସମସ୍ତେ ଜାଣିଥିଲେ କି ବରଗଡ଼ ହସ୍ପିଟାଲରେ, ବିକାଶ ହସ୍ପିଟାଲରେ କେତେ କ୍ରାଇମ ହେସି, କେତେଟା ଲୋକକେ କେନ୍ତା ମାରିଛନ୍ ଜାଣିଥିଲେ ସେମାନେ। ତେବେ ବି ମକେ ନେଇକିରି ସେନେ ଖାଲ ନେକା ପକେଇଲେ ଆର୍ ଜାଣି ବୁଝି କର ମକେ କହିଲେ ଯେ ହଏ, ହେନ ଡକ୍ଟର ମାନ ସାଙ୍ଗେ ଆମର ଚିହ୍ନା ଜନାର, ଖୁବ ଭଲ ହସ୍ପିଟାଲ, ଖୁବ ଭଲ ହସ୍ପିଟାଲ ବୋଲାକେ ମୁଇଁ ସେ ଆସନେ ପଲେଇ ଗଲି ବରଗଡ଼ ହସ୍ପିଟାଲ। ମୋର ରୁକସାନା କେ ତମନ କେ ଭିଡିଓ ଶୋ କରବି, ଦେଖେଇବି ରୁକସାନା କେନ୍ତା ଥିଲା ସେ ଟାଇମରେ। ସେନେ ଗଲା ପରେ ନେଇକେ ରୁକସାନା କେ ଧୀରେ ଧୀରେ ଫାର୍ଷ୍ଟ ଡେ ନୁ ସେକେଣ୍ଡ ଡେ ନୁ ତ ମାସ ଫାସ୍, ତାପରେ ତ ଧୀରେ ଧୀରେ ସେକେଣ୍ଡ ଡେ ନୁ ଥାର୍ଡ ଡେ ନୁ ତ ଡାଇରେକ୍ଟ ତାକେ ଭେଣ୍ଟିଲେଟର ନେ ପକେଇଦେଲେ। ବେଲେ ଗୁଟେ ଭଲ୍ ପେସେଣ୍ଟ କେ ଧୀରେ ଧୀରେ ତାର ଇମ୍ପ୍ରୁଭ ନାଇଁ ହୁଏ ସେ ହସ୍ପିଟାଲ ନେ, ଡାଇରେକ୍ଟ ଧୀରେ ଧୀରେ ମରବା ଠାନେ ଯିବା ସେ। ଆର୍ ମୋର୍ ଭଉଣୀ କେତେ ମୋଟା ତାଜା ଥିଲା, ତାକେ ପୁରା ହାର୍ଡ ବନେଇଦେଲେ ସେ ହସ୍ପିଟାଲ ସେ ଡକ୍ଟର ମାନେ। ଏନ୍ତା କାଣା କଲେ ଯେ ମୋର୍ ଭଉଣୀ ହାର୍ଡ ହେଇଗଲା 20 ଦିନରେ। ଭାବ, 20 ଦିନରେ ଗୋଟେ ପେସେଣ୍ଟ ଏତେ ବି ନେଇ ବେମାର ପଡେ ଆର୍ ଏମିତି କରି ନେଇ ମରେ। ମୋର୍ ଭଉଣୀ କେ ଜାଣି ବୁଝି କରି 20 ଦିନରେ ଏକ ବାର ବି ମୋର୍ ଭଉଣୀ କେ ଖାଇବାକେ ନେଇ ଦି ସେମାନେ। 10-15 ଦିନ ହେଇଯାଇଥିଲା କି ରୁକସାନା ହୋସ୍ ହେଇଥିଲା। ସେମାନେ ଏନ୍ତା ହାଲତ କରିଦେଲେ ରୁକସାନା। ରୁକସାନା ପୁରା ଏତେ ଭଲ ଥିଲା, ରୁକସାନା କେ କାଣା କାଣା ଏନ୍ତା ଇଞ୍ଜେକ୍ସନ ଦେଇଦେଲେ ଯେ ରୁକସାନା ପାରାଲାଇଜ ଯେମିତି ହେଇଗଲା, ପୁରା ବଡି କିଛି କାମ ନାଇଁ ଦି, ଖାଲି ତାର ହାତ କାମ ଦଉଥିଲା, ଏନ୍ତା ଏନ୍ତା ହାତ ଲେଖୁଥିଲା। ଯେ ମୁଇଁ ସିକ୍ରେଟଲି କାଁ କି ମୁଇଁ ସବୁ ଜନତାକେ ବି ଜଣେଇବି ବୋଲିକରି ସିକ୍ରେଟଲି ସେ ଲେଖବାଟା ମାନେ ବି ଭିଡିଓ କଲି। ମୁଇଁ ଆପଣମାନକେ ଶୋ କରବି, ଦେଖେଇବି, ଷ୍ଟାଟସରେ ଆଜି ଛାଣବି ମୁଇଁ, ଦେଖିବେ ଆପଣମାନେ କି ସେ ଏନ୍ତି ଏନ୍ତି ଲେଖୁଥିଲା। ଆର୍ ମୁଇଁ ମୋର୍ ଭଉଣୀକେ ବେଲେ ସବୁବେଲେ କହେ ଯେ ମୋର୍ ଲାଇଫରେ ମୋର୍ ଫ୍ୟାନ୍ସ ମାନଙ୍କ ସାଙ୍ଗେ କଥା ହେବାର ଅଛି, ମୁଇଁ ଯାହାକେ ବହୁତ ଭଲ ପାଉଛେ ସେମାନର ଲାଇଫ ଦେଖା ଟିକେ ମତେ, ମୁଇଁ ସବକର ଦିଲ ନେ ରହିଯିବି ନା, ମୁଇଁ ମରିଯିବି ନା, ମୁଇଁ ଇନୁ ଠିକ୍ ହେବି ବୋଲି ଆସ ନାଇଁ ନା, ଏଇ ଡକ୍ଟର ମାନେ ମତେ ଠିକ୍ ନାଇଁ କରବାର୍, ମୁଇଁ ମାନେ ଭଲସେ ଇଲାଜ ନାଇଁ କରବାର୍। ମୋର୍ ଭଉଣୀକେ ମୋର୍ ଭଉଣୀକେ ଡାକି ଦିଅ, ସେଟା ବି କହୁଥିଲା। ହେଲେ ସେମାନେ ପୁରା ଏନ୍ତା ବନ୍ଦୀ ନେ ରଖଲା ଯେମିତି ଭିତରେ ଆଇସିୟୁ ନେ ଭରିଦେଲେ। ଆର୍ ଯେନ୍ ଯେନ୍ ଡାଇରେକ୍ଟର ମାନକେ କହୁଛେ କି ମୁଇଁ ସେମାନକେ ଖରାପ।